ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଆରବଙ୍କ ଗୋଡ଼ ଏବେ ଭଲ ହୋଇଯିବ। ତ କେମିତି ଭଲ ହୋଇଯିବ ଆରବଙ୍କ ଗୋଡ଼, ଦେଖନ୍ତୁ ଏହି ଭିଡ଼ିଓରେ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ତ ଆଦିତ୍ୟ ଇତି ଦୁହେଁ ମିଶି ବାହାଘର ପାଇଁ ସପିଂ କରିବା ପାଇଁ ଯାଇଥିବେ। ଆଉ ମିଠୁ ଆରବକୁ ନେଇ ସେଇ ସପିଂ ମହଲକୁ ଯାଇଥିବେ ସପିଂ କରିବା ପାଇଁ। କାମ୍ୟା ଯେଉଁ ଗୁଣ୍ଡାମାନଙ୍କୁ ସୁପାରି ଦେଇଥିବେ ଆଦିତ୍ୟଙ୍କୁ ମାରିବା ପାଇଁ, ସେ ଗୁଣ୍ଡାମାନେ ମଧ୍ୟ ସେଇଠାକୁ ଯାଇଥିବେ। ସେ ଗୁଣ୍ଡାମାନେ ପ୍ରଥମେ ଇତିକୁ କମେଣ୍ଟ ମାରିବେ। ଇତିକୁ କମେଣ୍ଟ ମାରୁଥିବାର ଦେଖି ଆଦିତ୍ୟ ଜମା ବି ସହିପାରିବେ ନାହିଁ। ସେ ରାଗିଯିବେ ଆଉ ଗୁଣ୍ଡାମାନଙ୍କ ସହ ଝଗଡ଼ା ଆରମ୍ଭ କରିଦେବେ। ଆଦିତ୍ୟ ସେ ଗୁଣ୍ଡାମାନଙ୍କୁ ମାରୁଥିବେ, ସେଥିରୁ ଜଣେ ଗୁଣ୍ଡା ଆସି ଇତିଙ୍କୁ ଧରି ମାରିବାକୁ ଚେଷ୍ଟା କରୁଥିବ। ଇତି ଆଦିତ୍ୟଙ୍କୁ ଡାକୁଥିବେ, ଆଦିତ୍ୟ ଅନ୍ୟ ଗୁଣ୍ଡାମାନଙ୍କୁ ମାରୁଥିବେ। ଠିକ୍ ଏହି ସମୟରେ ମିଠୁ ଆଉ ଆରବ ଆସି ସେଠାରେ ପହଞ୍ଚି ଯାଇଥିବେ। ମିଠୁ ଆଦିତ୍ୟଙ୍କୁ ଗୁଣ୍ଡାମାନଙ୍କ ଠାରୁ ବଞ୍ଚାଇଲା ବେଳେ ତେଣେ ଇତି ଚିତ୍କାର କରି ଡାକୁଥିବେ, ବଞ୍ଚାଅ। ଆରବ ଦେଖି ହ୍ୱିଲ ଚେୟାରରୁ ଉଠି ଛୋଟେଇ ଛୋଟେଇ ଯାଇ ଗୁଣ୍ଡାମାନଙ୍କ ସହ ଫାଇଟ୍ କରୁଥିବେ। ଠିକ୍ ଏହି ସମୟରେ ଆରବଙ୍କ ପଛପଟୁ ଜଣେ ଗୁଣ୍ଡା ତାଙ୍କ ମୁଣ୍ଡକୁ ଜୋରରେ ବାଡ଼େଇ ଦେଇଥିବେ। ଆରବ ସେଇଠାରେ ପଡ଼ିଯାଇଥିବେ। ତେବେ ଦର୍ଶକ ବନ୍ଧୁ, ଆରବଙ୍କର ଏବେ କଣ ହେବ?